କାହାଣୀ ପ୍ରେମିକା ଅନୁ। ଦିନ 2ଟା। ତମେ ଖବର ପଠେଇଲ। ମୁଁ ଆମ ବାଡ଼ିପଟ ପିଣ୍ଡାରେ ବସିଥିଲି। ବୈଶାଖ ମାସ ତାତିରେ ଦେହଠାରୁ ମୁହଁ ପୋଡ଼ି ଯାଉଥାଏ। ସୁବଳ ଚୁପକିନା ଖବର ଦେଇ ଚାଲିଗଲା। ବସିବା ଜାଗାରୁ ଉଠି ପଡ଼ି ଚାଲିଲି ତୁମ ଖଞ୍ଜା ଘର ପଛ ଦୁଆରକୁ, ଯୋଉଠି ତୁମେ ଖରାବେଳ ସାରା ବସ। ତମେ ଛିଡ଼ା ହେଲ ମୋତେ ଦେଖି। କହିଲି, ତମ ବାପା ବୋଉ ଯଦି ଆମକୁ ଦେଖନ୍ତି କ'ଣ ଭାବିବେ ସେମାନେ? ତମେ କହିଲ, ସେମାନେ ନାହାନ୍ତି, ମାମୁଁ ଘର ଯାଇଛନ୍ତି। ମୁଁ ଗୋଟେ ଦୀର୍ଘ ନିଶ୍ୱାସ ମାରିଲି। ତାପରେ ତମେ ମୋ ହାତ ଧରି ଭିତରକୁ ନେଲ। ପୁରୁଣା ଖଞ୍ଜା ଘର, ଶାଳୁଆ କବାଟ କିଲଣି ଦଉ ଦଉ କେଁ କରି ଶବ୍ଦ କଲା। ଦକ୍ଷିଣ ପଟ ଝରକାରୁ ତାତି ପବନ ଭିତରକୁ ଧସେଇ ଆସୁଥାଏ। ସେତେବେଳେ ତମ ମୋ ଦୂରତା କେବଳ 2 ପାଦ। ମୋ ଝାଳୁଆ ହାତରେ ତମ ଗୋରା ତକ୍ ତକ୍ ମୁହଁକୁ ତୋଳି ଆଣିଲା ବେଳକୁ ତମେ ନାଲି ପଡ଼ି ଯାଇଥିଲ। କହିଲ, ବାପା ମୋ ବାହାଘର ଠିକ୍ କରିସାରିଛନ୍ତି। ମୁଁ ପବନବିହୀନ ବୃକ୍ଷ ପରି ଚୁପ୍ ରହିଲି। ତମେ ମୋତେ ଚାହିଁଥାଅ। ତମେ ଖଣ୍ଡାୟତ ଘର ଝିଅ, ମୁଁ ଚଷା ଘର ପୁଅ। ତମ ବାପା ପଞ୍ଚାୟତର ଧନୀ ଆଉ ମୋ ବାପା 2 ମାଣ ଜମିରେ ଚାଷ କରନ୍ତି। ତୁମକୁ ମୋତେ ସମର୍ପଣ କରିବେ ତ? ଜାଣେ ତମ ମୋ ବାହାଘର ସମ୍ଭବ ନୁହେଁ, କିନ୍ତୁ ଅସମ୍ଭବ ବି ତ ନୁହେଁ। ଏକଥା ତୁମେ କହିଲ। ତୁମ କଥା ଶୁଣି ମୁଁ ଜଡ଼ ପାଲଟି ଗଲି। ତୁମେ ଝରକା ପାଖ ଠଣାରୁ ଶୁଖିଲା ବେଲପତ୍ର ଗୋଟା ଆଣି କହିଲ, ନିଅ, ଏଥିରେ ଠାକୁରାଣୀ ସିନ୍ଦୁର ଅଛି। ମୋ ସିନ୍ଥିରେ ପିନ୍ଧେଇ ପ୍ରେମିକାରୁ ସ୍ତ୍ରୀ କରିନିଅ। ଦ୍ୱନ୍ଦ୍ୱରେ ପଡ଼ିଗଲି ମୁଁ। କ'ଣ କରିବି? ମୁଣ୍ଡରେ କିଛି ପଶିଲାନି। ଉପାୟ ଶୂନ୍ୟ ହେଇ ତମ ସିନ୍ଥିରେ ସିନ୍ଦୁର ଦଉ ଦଉ ଅଟକି ଗଲି। ତମେ ନୀରବରେ କାନ୍ଦୁଥିଲ। ମୁଁ ଦୂରେଇ ଗଲି ତମ ପାଖରୁ। ତାପରେ ତମେ ତମ ସିନ୍ଥିରେ ସିନ୍ଦୁର ଲଗେଇ ଗାଁ ଠାକୁରାଣୀକୁ ସାକ୍ଷୀ ରଖିଲ। ଠିକ୍ ମୋ ପାଦ ଛୁଇଁଲା ବେଳକୁ ତମ ଆରପଟ ଘରେ କ'ଣ ଗୋଟେ ଶବ୍ଦ ହେଲା। ସେତେବେଳେ ତମ ହାତ ଆଉ ମୋ ମସିଆ ପାଦର ଦୂରତା କେଇ ସେଣ୍ଟିମିଟର। ଉଠି ପଡ଼ିଲ ତମେ। ତମ ଘର ମଝି କାନ୍ଥ ଡେଇଁ କଳା ବିଲେଇଟା ଚାଲିଗଲା ବାହାରକୁ। ବୋଧହୁଏ ଆରପଟେ ତୁମ ରୋଷେଇ ଘର। ତମେ ସେତେବେଳକୁ ଝାଳରେ ଗୋଟା ସୁଦ୍ଧା ଭିଜି ସାରିଥାଅ। ତୁମକୁ ଚୁମାଟିଏ ଦେଇ ଚାଲି ଆସୁଥିଲି। ତୁମେ କିଛି କହିବା ପାଇଁ ମୋ ହାତ ଟାଣୁଥିଲ। ମୁଁ ରହିଲିନି। ତାରିଖ 17/4/2018, ତୁମର ବାହାଘର। ମୁଁ ଘର କବାଟ କିଳି ଶୋଇଥିଲି। ବୋଉ ଆସି 4 ଥର କବାଟ ବାଡ଼େଇଲା। 5 ଥରକୁ କବାଟ ଖୋଲି ବାହାରକୁ ଆସିଲି। ତମ ଘର ଆଡ଼ୁ ଗୀତ ଶୁଭୁଥାଏ, ତାକୁ ଅଳତା ଲଗେଇ ଦିଅ, ତାକୁ ସିନ୍ଦୁର ପିନ୍ଧେଇ ଦିଅ। ଛାତିଟା କୋହରେ ଥରି ଉଠିଲା। ବୋଉକୁ ଜାଣିଶୁଣି ପଚାରିଲି, ବୋଉଲୋ, ଗୀତ କୋଉଠି ବାଜୁଛି? ବୋଉ କହିଲା, ଆରିଚି ପରା ଆରସାଇ ଅନୁର ବାହାଘର, ରୋଷେଇବାସ ବନ୍ଦ, ବାପା ବି ସେଇଠି ଯାଇ ଭଲମନ୍ଦ ବୁଝୁଛନ୍ତି। ବୋଉ ସାରନାନୀ ଘର ଆଡ଼େ ଗଲା। ମୁଁ ଛିଡ଼ା ହେଇ ଗୀତ ଶୁଣୁଥିଲି। ହୃଦୟଟା କୋରି ହେଇଯାଉଥିଲା ବିରହର ନଡ଼ିଆ କୋରଣାରେ। ରାତି 11ଟା। ତମ ଘର ଆଗରେ ଲୋକଙ୍କ ଗହଳି। ବର ଆସୁଥିଲା। ଭାରି ଇଚ୍ଛା ହେଉଥିଲା ତମ ବଧୂବେଶ ମନଭରି ଦେଖିବାକୁ। ମନ କହୁଥିଲା ଏଇ ସାଙ୍ଗେ ସାଙ୍ଗେ ତୁମକୁ ଉଠେଇ ନେଇ ବାହା ହେଇଯିବାକୁ। ନାଇଁ, ପାରିଲିନି। ତମ ପରିବାର ଇଜ୍ଜତ ଆଉ ତୁମେ। ଅଟକି ଗଲି ମୁଁ। ନାଲି ଖୋର୍ଦ୍ଧା ଗାମୁଛାଟା ଲୁହରେ ଭିଜି ସାରିଥାଏ। ସେତେବେଳକୁ ଆଉ ପାରିଲିନି। ଛାତି ଫଟେଇ କାନ୍ଦିବାକୁ ଚାଲିଲି ଗାଁ ମୁଣ୍ଡ ତୋଟା ଆଡ଼କୁ। ନିରୋଳା ଜାଗା, ଆଲୁଅ ନାହିଁ, କଳା ମୁଚମୁଚ କିଟମିଟିଆ ଅନ୍ଧାର। ହାତରେ ବାପାଙ୍କ ପୁରୁଣା ଦାଢ଼ି କଟା ବ୍ଲେଡ୍। ରାଉତ ସାହି ରାନୁ ଅପା ଯୋଉଠି ଅଭିଆଡ଼ି ବେଳେ ଦଉଡ଼ି ଲଗେଇ ଆତ୍ମହତ୍ୟା କରିଥିଲା, ଗାଁ ଲୋକ କୁହନ୍ତି ରାତି ଅଧିକ ହେଲେ ସେଇଠି ତା କାନ୍ଦିବା ସ୍ୱର ଶୁଭେ। ଏକୁଟିଆ ଲୋକ ଦେଖିଲେ ଡରାଏ, ଭୁସ୍ ଭୁସ୍ ହେଇ ମାଡ଼ି ଆସେ। ମୋତେ ଟିକେ ବି ଡର ଲାଗୁନଥିଲା। ମୋ ଡର କେବଳ ତମ ପାଖରେ ଥିଲା। ଆଉ ମାତ୍ର କେଇ ଘଡ଼ି ପରେ ତମେ ମୋ ପ୍ରେମିକାର ଆଉ କାହା ସ୍ତ୍ରୀ ହେଇଯିବ। ବସି ପଡ଼ିଲି ସେଇ ତୋଟାମୁଣ୍ଡ ରାସ୍ତା କଡ଼ରେ। ସେତେବେଳକୁ ରାତି ବୋଧେ 1 ହେଲାଣି। ବେଦୀ ଉପରେ ତମର ବର ବସି ସାରିଥାଏ। ହାଡ଼ିଆନା ମନ୍ତ୍ର ପରେ ମନ୍ତ୍ର ଉଚ୍ଚାରଣ କରୁଥାଏ। ଦେହରେ ଯେମିତି ଛୁଞ୍ଚି ଫୋଡ଼ି ହେଇଯାଉଥିଲା ମୋର। ତା କିଛି ସମୟ ପରେ ଶୁଭିଲା, କନିଆକୁ ବେଦିକି ଆଣ। ନାଇଁ, ଆଉ ନୁହେଁ। ମୁଣ୍ଡଟାକୁ ସେ ମାଟି ଉପରେ ଢୋ ଢୋ କରି ପିଟି ଚାଲିଲି। ପୁଣି ଥରେ ମନ୍ତ୍ର ଶୁଭିଲା, ଯଥା ରାବଣସ୍ୟ ମନ୍ଦୋଦରୀ ରାମସ୍ୟ ସୀତା। ହୃଦୟଟା କୋରି ହେଇଗଲା। ତାପରେ ଶୁଭିଲା, କନ୍ୟାକୁ ସିନ୍ଦୁର ପିନ୍ଧାଅ। ଆଉ ରହିପାରିଲିନି। ବ୍ଲେଡରେ କାଟିଦେଲି ହାତକୁ।
ପିଚ୍ କରି ରକ୍ତ ଆସି ପଡ଼ିଲା ମୋ ମୁହଁରେ। ମୁଣ୍ଡ ବୁଲେଇ ବୁଲେଇ ଆସୁଥିଲା। ଲୁହ ଜୁଡ଼ବୁଡ଼ ଖୋର୍ଦ୍ଧା ଗାମୁଛାକୁ ହାତରେ ଗୁଡ଼େଇ ଅପେକ୍ଷା କଲି ତୁମ ଯିବା ବାଟକୁ। ଭୋର ହେଇ ଆସୁଥିଲା। ତମ ବିଦାୟ ବେଳ ବୋଧେ। ବରଯାତ୍ରୀ ଆଉ ବ୍ରାସ୍ ପାର୍ଟିବାଲା ଫେରୁଥାନ୍ତି। ତୁମକୁ ମୁଁ ଅପେକ୍ଷା କରିଥାଏ ସେଇଠି। ତମେ ଆଉ ତମ ବର ଧଳା କାରରେ ଆସିଲ। ତମେ ବାହାରକୁ ଚାହିଁ ଲୁହ ଗଡ଼ଉଥାଅ। ଚାରି ଆଖି ମିଶିଗଲା। ତମେ ମତେ, ମୁଁ ତୁମକୁ ଚାହିଁଥିଲି। କାର୍ ଧୂଳି ଉଡ଼େଇ ଗତି କରୁଥିଲା ଆଗକୁ ଆଗକୁ। ସକାଳ 6ଟା। ମୁଁ ଘରକୁ ଫେରିଲି। ଆଖି ଦିଟା ଭାରି ପଡ଼ୁଥିଲା। କଟା ଜାଗାରେ ହାତ ମାରିଲି। ଆহ, ଦରଜରେ ଛୁଇଁ ହେଉନଥାଏ। ତମ ଘର ଦେଇ ଗଲାବେଳେ ବେଦି ଆଡ଼କୁ ଚାହିଁଲି। ହୋମ ପାଉଁଶରୁ ଧୂଆଁ ଉଠୁଥିଲା। ତମ କାନ୍ଥରେ ନାଲି ଚିତାରେ ଲେଖାଥିଲା, ଅନୁ ସହିତ ଅରୁଣ। ମନଟା ପୁଣି ଥରେ କୁହୁଳି ଉଠିଲା, ମନୁଆ ଭାଇର ଇଟାଭାଟି ଭଳିଆ। ତମ ବୋଉ ପିଣ୍ଡାରେ ବସି କାନ୍ଦୁଥିଲେ। ମୁଁ ଘରକୁ ଫେରିଲି। ବୋଉ ଦାଣ୍ଡ ପିଣ୍ଡା ଓଳଉଥିଲା। ବାପା ବୋଧେ ନଥିଲେ। ବାଘ ହରିଣର ଛକା ପଞ୍ଜା ଖେଳ ଭଳିଆ ବୋଉ ଧାଇଁ ଆସିଲା ମୋ ପାଖକୁ। ଆଖି ଦିଟା ନାଲି ଟଟ ଦିଶୁଛି, ମୁହଁ ଫୁଲିଛି। ହେରାତି କୁଆଡ଼େ ଯାଇଥିଲୁ? ପ୍ରଧାନ ଘର ସୁବଳକୁ ପଚାରିଲି। ଟୋକା ଖଣ୍ଡକ କହିଲା, ମୁଁ ଜାଣିନି। କୁଣ୍ଢେଇ ପକେଇଲି ବୋଉକୁ। ବୋଉ ମୋତେ ଜାବୁଡ଼ି ଧରି ପଚାରିଲା, କ'ଣ ହେଇଛି? ସବୁ କଥା କହିଦେଲି ମୁଁ। ବୋଉ ମୋତେ ମଟମଟ ଅନେଇ ଲୁହ ପୋଛୁଥିଲା। ବାଡ଼ିପଟୁ ବାପା ବୋଉକୁ ଡାକିଲେ। ମୁଁ ଛିଡ଼ା ହେଇଥିଲି। 21/4/2018, ତମ ଚତୁର୍ଥୀ। ମୁଁ ଦାଣ୍ଡ ଘରେ କବାଟ କିଳି ତମ ଫଟୋ ଦେଖୁଥିଲି। କେତେ ସରଳ ତମେ, ଟିକେ ଟିକେ କଥାରେ କାନ୍ଦି ପକାଅ। ବାହାରୁ କିଏ କବାଟ ବାଡ଼େଇଲା। ମୁଁ ଖୋଲୁ ଖୋଲୁ ବୋଉ ପଶି ଆସିଲା ଭିତରକୁ। ତମ ଫଟୋଟାକୁ ଲୁଚେଇ ମୁଁ ବାହାରକୁ ପଳେଇ ଆସିଲି। ସୁବଳ ଆମ ଘର ଦେଇ କୁଆଡ଼େ ଯାଇଥିଲା ବୋଧେ। ମୋତେ ଦେଖି ପାଖକୁ ଆସିଲା। କହିଲା, ଆଜି ଅନୁଅପାର ଚତୁର୍ଥୀ। ମୁଁ ତାକୁ ବଲ ବଲ ହେଇ ଅନେଇଲି। ସେ ରାଉତ ସାହି ଆଡ଼େ ଗଲା। ସନ୍ଧ୍ୟା 5ଟା। ଆମ ଗାଁ ସୂର୍ଯ୍ୟ ପଶ୍ଚିମରେ ଡୁବୁଥାନ୍ତି। ତୁମକୁ ଦେଖିବାକୁ ଭାରି ଇଚ୍ଛା ହେଲା। ବୋଉ ପଛରୁ ଡାକୁଥାଏ। ମୁଁ ସାଇକେଲ ଧରି ତମ ଶାଶୁଘର ଗାଁକୁ ଗଲି। ବେଦୀ ବନ୍ଧା ହେଇଛି, ଲୋକ ହାଉଯାଉ, ଚତୁର୍ଥୀ ପିଣ୍ଡ ପଡ଼ୁଛି। ହାତେ ଓଢ଼ଣା ଟାଣି ବସିଥିଲ ତମେ। ତମ ଡାହାଣ ପାଖରେ ତମ ବର। ଦୂରରୁ ଦେଖି ଚାଲି ଆସିଲି। ତାରିଖ 28/4/2018, ତମ ଅଷ୍ଟମଙ୍ଗଳା। ମୁଁ ଆମ ପୋଖରୀଆରିରେ ଛିଡ଼ା ହେଇଥିଲି। ତମ ବୋଉ ତମ ଦୁଆରେ ବନ୍ଦାଣ ଥାଳି ଧରି ଛିଡ଼ା ହେଇଥିଲେ। ଧଳା କାର ଆସି ଲାଗିଲା ତମ ଘର ଆଗରେ। ଆଗ ତମେ ଓହ୍ଲେଇଲ, ତାପରେ ତମ ବର। ତମ ବୋଉ ବନ୍ଦଉଥାନ୍ତି। ତମେ ଚାରିପଟକୁ ଚାହୁଁଥିଲ। ହଠାତ୍ ତମ ମଥାରୁ ଓଢ଼ଣା ଖସିଗଲା। ମୋ ଆଖି ତମକୁ ଦେଖିବା ବଦଳରେ ତମ ସିନ୍ଦୁରକୁ ଦେଖିଲା। ବାହାଘରର ହୋମ ନିଆଁ ପରି ତମ ସିନ୍ଦୁରର ଧାସ ଧାସ ଦାଉଦ ହେଇ ମୋ ଦେହରେ ବାଜିଲା। ସଞ୍ଜ ବୁଡ଼ିଲା। ତମେ ଘର ଭିତରୁ ବାହାରକୁ ବାହାରି ନଥାଅ। ମୁଁ ଆମ ଦାଣ୍ଡ ଘରେ ତକିଆ ଉପରେ ମୁହଁ ପୋତି ଶୋଇଥିଲି। ଲଣ୍ଠନ ଦିକି ଦିକି ହେଇ ଜଳୁଥିଲା। ସେତେବେଳକୁ ତକିଆ ଜାମୁଳିଆ ଗନ୍ଧଉଥିଲା ମୋ ଆଖି ଲୁହରେ। ତମ ଘର ଆଡ଼ୁ ହସ ଖୁସିର ସୁଅ ଆମ ମାଟି କାନ୍ଥ ଭେଦି ମୋ କାନରେ ବାଜୁଥାଏ। ଧଡ଼ କରି କବାଟ ଖୋଲି ପଶି ଆସିଲ ତମେ। ତମ ପଛରେ ସରିତା। ମୁଁ ଉଠିକି ବସିଲି। ସରିତା ସେଇ ଦୁଆର ମୁହଁରେ ଛିଡ଼ା ହେଲା। ତମେ କବାଟ ଦେଇ ଦେଇ ଲଣ୍ଠନ ତେଜିଲ। ସେତେବେଳେ ମୋ ଭୟର ସୁଅରେ ସାହସ ସବୁ ଭାସି ଯାଉଥିଲା। ତଥାପି ମୁଁ ଛିଡ଼ା ହେଲି। ତମେ ମୋ ପାଦ ଛୁଇଁବାକୁ ନଇଁ ପଡ଼ିଲ। ମୁଁ ଦୂରେଇ ଗଲି। ତମେ ପୁଣି ପାଖକୁ ଆସି ମୋତେ କୁଣ୍ଢେଇ ପକେଇଲ। ମୁଁ ଦି ବାହୁରେ ଧରିବାକୁ ଯାଉ ଯାଉ ଦୂରେଇ ଦେଲି ତୁମକୁ। ତମ ସିନ୍ଦୁରକୁ ଚାହିଁଲି। ତମ ବାହାଘର ଖନ୍ଦାଶାଳ ରଡ଼ ନିଆଁ ପରି ଜଳୁଥିଲା। ତମ ସ୍ୱାମୀ ଥଣ୍ଡା ହେଇଥିବା ଦାମ୍ପତ୍ୟ ଜୀବନକୁ ଗରମ କରୁଥିଲେ। ତମ ମଙ୍ଗଳସୂତ୍ରକୁ ଚାହିଁଲି। ତମ ସ୍ୱାମୀ ତୁମକୁ 7 ଜନ୍ମ ପାଇଁ ବାନ୍ଧି ରଖିବା ପାଇଁ ସଂକଳ୍ପ କରୁଥିଲେ। ତମ ଶଙ୍ଖାକୁ ଚାହିଁଲି। ତମ ସ୍ୱାମୀ ତୁମକୁ ଅୟ ସୁଲକ୍ଷଣୀର ଆଶୀର୍ବାଦ ଦେଉଥିଲେ। ସେତେବେଳେ ତମ ମୋ ଦୂରତା ଭିତରେ 1 ଇଞ୍ଚ। ତମ ନିଶ୍ୱାସ ମୋ ଦେହରେ ବାଜୁଥିଲା। ମୋ ନିଶ୍ୱାସ କଥା କହିପାରିବିନି। ମୋ ଦେହ ଆଉ ମନରେ କେବଳ ତମର ଅଧିକାର ଅଛି, ଏକଥା ତମେ କହିଲ। ମୁଁ ଆମ ଗାଁ ଝଙ୍କା ବରଗଛ ଭଳିଆ ଛିଡ଼ା ହେଇଥିଲି। ମୁଁ କହିଲି, ଅନୁ, ତମ ବାହାଘର ହେଇସାରିଛି। ସେଦିନ ହୋମନିଆକୁ ସାକ୍ଷୀ ରଖି ତମେ ନିଜକୁ ସମର୍ପି ଦେଇଛ ତୁମ ସ୍ୱାମୀଙ୍କୁ।
ଇଚ୍ଛା ନଥିଲେ ବି ତୁମେ ବ୍ରାହ୍ମଣର ମନ୍ତ୍ରକୁ ସମ୍ମାନ ଦେଇଛ। ତୁମେ କାନ୍ଦୁଥିଲ। ଯାଅ ଅନୁ, ତମ ସିନ୍ଦୁରର ମର୍ଯ୍ୟାଦା ରଖ। ଯାଅ, ଭୁଲି ଯାଅ ମୋତେ। ବୈବାହିକ ଜୀବନକୁ ସ୍ୱାଗତ କର। ତମେ କାନ୍ଦି କାନ୍ଦି ସରିତା ସାଙ୍ଗରେ ତମ ଘରକୁ ଫେରିଲ। ଲୁହ ଗୁଡ଼ାକ ଶୁଖି ଯାଇଥିଲା ମୋ ଆଖିରୁ। ବୋଉ ବୋଧେ ଆରପଟ ଘରେ ଥିଲା। ତୁମେ ଗଲା ପରେ ମୋ ପାଖକୁ ଆସିଲା। ବୋଉ, କ'ଣ ହେଲା? ମୁଁ ପଚାରିଲି। ବୋଉ କହିଲା, ଅନୁ ଆସିଥିଲା ବୋଧେ। ମୁଁ କହିଲି, ହଁ। ସେଦିନ ରାତି 8ଟା। ମୁଁ ତମ କାରର ଶବ୍ଦ ଶୁଣି ପୋଖରୀ ଆଡ଼ିକି ଗଲି। ତମେ ଏପଟ ସେପଟ ଚାହିଁ ଗାଡ଼ି ଭିତରେ ବସିଲ। ତମ ବର ବୋଧେ ପ୍ରଥମରୁ ବସି ସାରିଥିଲା। ତମ ବାପା ଜୋର କରି କବାଟ ବାଡ଼େଇ ଦେଲେ। ମୁଁ ସେଇଠି ସେମିତି ଛିଡ଼ା ହେଇଥାଏ। ଗାଡ଼ି ରାଉତସାହି ରାସ୍ତା ଦେଇ ଠାକୁରାଣୀ ବାଙ୍କ ବୁଲିବା ପରେ ମୁଁ ଘରକୁ ଆସିଲି। ବୋଉ ମୋତେ ଗୋଟେ ଶୁଖିଲା ପତ୍ର ଦେଇ କହିଲା, ସରିତା ଦେଇଗଲା, କହିଲା ତୋତେ ଦେବା ପାଇଁ। ମୁଁ ଲଣ୍ଠନ ଆଲୁଅ ଖୋଲି ଦେଖିଲି, ଗାଁ ଠାକୁରାଣୀ ସିନ୍ଦୁରଟା ଦାଉ ଦାଉ ହେଇ ଜଳୁଥିଲା। A story by Abhishek.